ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥର ଧନପୁର ଛକ ନିକଟରେ ସଡ଼କ ଦୁର୍ଘଟଣା। କାର ସହ କାର ମୁହାଁମୁହିଁ ଧକ୍କା ହେବା ଫଳରେ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ପିଆରଏମ୍ ମେଡିକାଲରେ ଭର୍ତ୍ତି କରିଥିଲେ। ଆହତମାନେ ହେଲେ ପାରାଦୀପ ଅଞ୍ଚଳର ନମାଇ ଗିରି ଓ ଅନ୍ୟମାନେ ହେଲେ ବାରିପଦା ଟାଉନ ଥାନା ଅଧୀନ ବଡ଼ବଜାର ଅଞ୍ଚଳର ଅରୁଣ ରଞ୍ଜନ ଦତ୍ତ, ବିଶ୍ୱରଞ୍ଜନ ସାହୁ ଓ ସ୍ଥାନୀୟ ଲାଲବଜାର ଅଞ୍ଚଳର ରୂପେଶ ମହାନ୍ତି ବୋଲି ଜଣାପଡ଼ିଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଆକାଉଣ୍ଟାଣ୍ଟଙ୍କ ଶିକ୍ଷା ଅଧିକାରୀ ଅରୁଣ କୁମାର ପାଢ଼ୀ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କଣ୍ଢେଇକେଲାର ସିଆରସିସି ସତ୍ୟନାରାୟଣ ବେହେରାଙ୍କୁ ପ୍ରାଥମିକ ସ୍କୁଲର ଶିକ୍ଷକମାନଙ୍କ ଦରମା ବଢ଼େଇ ଦେବାକୁ କହି 6000 ଟଙ୍କା ଦାବି କରିଥିଲେ। ତେବେ ସତ୍ୟନାରାୟଣ ବେହେରା ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ଡିଏସ୍ପି ଦିଲ୍ଲୀପ କୁମାର କରଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଚଢ଼ଉ କରି ତାଙ୍କୁ ଗିରଫ କରିଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ ମାର୍କୁଣାଠାରେ ଭାରସାମ୍ୟ ହରାଇ ନୟନଜୋରିକୁ ଖସିଲା ଟୁରିଷ୍ଟ ବସ୍। ଏହି ଦୁର୍ଘଟଣାରେ 5ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ସ୍ଥାନୀୟ ଲୋକେ ଗୁରୁତରମାନଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସୂଚନା ଅନୁସାରେ ଟୁରିଷ୍ଟ ବସ୍ଟି ଝାଡ଼ଖଣ୍ଡରୁ ପୁରୀ ଅଭିମୁଖେ ଯିବା ସମୟରେ ମାର୍କୁଣାଠାରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ବସ୍ରେ 51 ଜଣ ଯାତ୍ରୀ ଥିବାବେଳେ ଡ୍ରାଇଭରର ଅବହେଳା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ତୀର୍ଥଯାତ୍ରୀ କହିଛନ୍ତି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାଦିକପୁର ଗ୍ରାମର ସାଦିକପୁର ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା କାର୍ଯ୍ୟରତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ନ କରିବା ଦାବିରେ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ଘଟଣା ଅନୁଯାୟୀ ବିଦ୍ୟାଳୟରେ ନୂତନ ଶିକ୍ଷକ ନିଯୁକ୍ତି ନ କରି କାର୍ଯ୍ୟରତ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟାହତ ହେଉଛି। ଏ ବାବଦରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରସନ୍ନ ସାହୁଙ୍କ ମତ ନେବାରୁ ସେ ଏ ବିଷୟରେ ବିଇଓ ଧରଣୀଧର ପାତ୍ରଙ୍କୁ ଅବଗତ କରାଇବା ସହ ତାଙ୍କ ନିର୍ଦ୍ଦେଶ ମୁତାବକ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆଗାମୀ ଦିନରେ ଯଦି ଏ ସମସ୍ୟାର ସମାଧାନ ନ କରାଯାଏ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି। ଦିନକୁ ଦିନ ବଢ଼ି ଚାଲିଥିବା ଜନସଂଖ୍ୟାକୁ ରୋକିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ ସ୍ୱାସ୍ଥ୍ୟ ମିଶନ ତରଫରୁ ସୁବର୍ଣ୍ଣପୁରରେ ଆୟୋଜିତ ହୋଇଛି ବିଶ୍ୱ ଜନସଂଖ୍ୟା ଦିବସ। ଏହି ସଭାରେ ବିଶେଷ କରି ପରିବାର ନିୟୋଜନ, ଲିଙ୍ଗଗତ ସାମ୍ୟତା, ଦାରିଦ୍ର୍ୟ, ମାତୃସ୍ୱାସ୍ଥ୍ୟ ଓ ମାନବିକ ଅଧିକାର ଉପରେ ସଚେତନତା ସୃଷ୍ଟି କରିବା ସଭାର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ ମତ ଦେଇଛନ୍ତି। ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁଙ୍କ ଅନୁଷ୍ଠିତ ଏହି ସଭାରେ ସିଡିଏମ୍ ତଥା ପିଏଚ୍ଓ ଡକ୍ଟର ପ୍ରଦୀପ କୁମାର ଗୁରୁ, ଏଡିପିଏଚ୍ ଓ ଟିବି ଡକ୍ଟର ପଦ୍ମହଂସା ଦୋରା, ଡିପିଏମ୍ ମୌସୁମୀ ମିଶ୍ର ଇତ୍ୟାଦି ଅତିଥିମାନେ ଉପସ୍ଥିତ ଥିଲେ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଢୋଲକନା ଗାଁରେ ହାତୀ ଆତଙ୍କ ରହୁଛନ୍ତି ନାୟମଡାଙ୍ଗ ବସ୍ତି ବାସିନ୍ଦା। ବସ୍ତିରେ ବିଜୁଳି ଖୁଣ୍ଟ ଅଛି, ହେଲେ ବସ୍ତିକୁ ବିଜୁଳି ସଂଯୋଗ ଦିଆଯାଇ ନାହିଁ। ଅନ୍ଧାରିଆ ବସ୍ତିରେ ବିଳମ୍ବିତ ରାତିରେ ହାତୀପଲ ପଶି ଘରଦ୍ୱାର ଭାଙ୍ଗି ଧାନ, ଗହମ ଓ ଚାଉଳ ଖାଇବା ସହିତ ଘରର ଆସବାବପତ୍ର ନଷ୍ଟ କରିଦେଉଛନ୍ତି। ବସ୍ତିକୁ ବିଜୁଳି ସଂଯୋଗ ପାଇଁ ଗ୍ରାମବାସୀ ବାରମ୍ବାର ସରପଞ୍ଚ ଓ ୱେସ୍କୋ ଜେଇଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବନ ବିଭାଗ ତରଫରୁ ଜଙ୍ଗଲୀ ହାତୀମାନଙ୍କୁ ଘଉଡ଼ାଇବାକୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା ବୋଲି ରାୟବଗା ବନାଞ୍ଚଳ ଅଧିକାରୀ ଭରତ ନାୟକ ସୂଚନା ଦେଇଛନ୍ତି।